ଗଲା ବର୍ଷ ପାର୍ବତୀ ଗଣନାଟ୍ୟରେ କାମ କରୁଥିଲି, ତା ପୂର୍ବ ବର୍ଷ ରାଜଧାନୀରେ କାମ କରୁଥିଲି। ମୋର 2 ବର୍ଷର ପଇସା କିଛି ବାକି ରହିଗଲା। ଆମର ମାଲିକ ଯିଏକି ପବିତ୍ର ସାର୍, ମୁଁ ତାଙ୍କଠୁ ମୋର 3,10,000 ବାକି ରହିଗଲା। ରାଜଧାନୀର ଲକ୍ଷେ 10 ଲକ୍ଷ ଟଙ୍କା ଆଉ ପାର୍ବତୀର 2,10,000। ମୋତେ ସାର୍ ଦେବେ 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 କରିକି 10 ଥର, ମୁଁ 15 20 ଥର ତାଙ୍କ ପାଖକୁ ଯାଇଛି, ଫେରି ଫେରି ଆସିଛି ନିରାଶ ହେଇକି। ପଇସା ମୋତେ ଦେଲେ ନାହିଁ। ମୁଁ ଖଟିଛି ରାତି ଅନିଦ୍ରା ହେଇକି। କେହି ନାଟକରେ ସିଙ୍ଗର ନଥିଲେ, ମୁଁ ନାଟକ ଗୀତ ଗାଇଛି, ମେଲୋଡ଼ି ଗୀତ ଗାଇଛି। ଦରକାର ପଡ଼ିଲେ କେହି ଜଣେ ଆର୍ଟିଷ୍ଟ ନାହିଁ, ତା ଜାଗାରେ ବି କାମ କରିଛି। ମୋତେ ଇମର୍ଜେନ୍ସି କହିବେ, ରିକ୍ୱେଷ୍ଟ କରିବେ, ନାହିଁ ତୁ ଆଜି ଠିଆ ହ, ଏଇ ଜାଗାଟା ନାହିଁ, ସେ ଆସିନି, ଆଉ ନହେଲେ ରାତିରେ ମାଡ଼ ଖାଇବୁ, ଇଏ କରିବୁ, ସେ କରିବୁ। ତେଣୁ ବାଧ୍ୟ ହେଇକି ମୁଁ ସେ କାମ କରିଛି। ମୋ ପଇସା ବାକି ରହିଛି। ମୁଁ ବାରମ୍ବାର ଗଲା ପରେ ସେ ମୋତେ ପଇସା ଦେଇନାହାନ୍ତି।
କେତେ ଟଙ୍କା ଖଣ୍ଡେ ବାକି?
3,10,000 ବାକି ଥିଲା ରାଜଧାନୀ ଆଉ ପାର୍ବତୀରେ। ତେଣୁ ପାର୍ବତୀ ମୁଁ ବାଙ୍କି ଯାଇଥିଲି, ସେଠି ବାଙ୍କିରେ ଏଇ କୁମାର ପୂର୍ଣ୍ଣମୀରେ ପଡ଼ିଥିଲା ପାର୍ବତୀ। ମୁଁ ସେଠିକି ଗଲି, ବାବୁଲି ଭାଇ ଯିଏ ଅଛନ୍ତି ମ୍ୟାନେଜର ବାବୁଲି ମହାନ୍ତି, ତାଙ୍କୁ ଜଣେଇଥିଲି। ସେ କହିଲେ, ଦେଖନ୍ତୁ ତୁମର କେତେ ପଇସା ଅଛି କ'ଣ ମୁଁ ଜାଣିନି, ତେଣୁ ମୁଁ ଜାଣିଛି ତୁମର ପଇସା କିଛି ବାକି ଅଛି, ପାର୍ବତୀରେ ତୁମେ କାମ କରୁଥିଲ, ତୁମର କିଛି ପଇସା ବାକି ଅଛି ମୁଁ ଜାଣିଛି। ତେଣୁ ସେଇ ହିସାବରେ ମୁଁ କହୁଛି, ଗୋଟେ ମ୍ୟାନେଜର ହିସାବରେ ମୁଁ ତୁମକୁ 50,000 ଦେବି। ଥାନାରେ ଲେଖାପଢ଼ି ହେଇଥିଲା। ମୁଁ କହିଲି, ବାକି 2,60,000 ମୁଁ କେମିତି ପାଇବି? ସେ କହିଲେ, ମୁଁ କହିପାରିବିନି। ତେଣୁ ବର୍ତ୍ତମାନ ଆସିଛି ପାର୍ଟି, ବର୍ତ୍ତମାନ ଆମର ଏଇ ନରସିଂହପୁର କମଳାଦେବୀପୁରରୁ ଆସିଥିଲା। ମୁଁ ସେଇଠି ବାବୁଲି ଭାଇଙ୍କୁ କହିଲି, ରିକ୍ୱେଷ୍ଟ କଲି, କହିଲି ଭାଇ ଆପଣ ଟିକେ ବାବୁଙ୍କ ସାଥିରେ କଥା ହୁଅନ୍ତୁ, ମୋର 2,60,000 ମୋର ଅଛି, ମୋତେ ତ କିଛି ଦିଆଯାଉ। 2,60,000 ମୁଁ ଗୋଟେ 3,10,000 ପାଇବି, ଟଙ୍କା 50,000 ମୁଁ ମୋ ପିଲା ଛୁଆଙ୍କୁ ଉପାସ ରଖିକି ମୁଁ ଯାତ୍ରା କାମ କରିଛି। ତେଣୁ ସେ ଯେତେବେଳେ ମୋତେ ଧମକ ଦେଲେ ବାବୁଲି ଭାଇ ଯେ ତୁ କ'ଣ କଟକ ଭୁବନେଶ୍ୱର ଆସିବୁନୁ, ଖୋର୍ଦ୍ଧା ଆସିବୁନୁ ନା ଭଦ୍ରକ ବାଲେଶ୍ୱର ଆସିବୁନୁ? ମୁଁ କହିଲି, ତାହେଲେ ମୋତେ ତୁମେ ଥ୍ରେଟିନ୍ ଦେଉଛ, ମାରିବ ନା କ'ଣ? ଏତିକିରେ ତାଙ୍କର ମୋର କଥା ଥିଲା। ତେଣୁ ସିଏ ଆଜି ଆସିକି ବର୍ତ୍ତମାନ ଏଇ ଆମର ଲୋକାଲ ଅଞ୍ଚଳର କିଛି ସରପଞ୍ଚ ଭାଇ ଆଉ ମୋ ସାଙ୍ଗସାଥି, ମୁଁ ତାଙ୍କୁ ଧରିକି ଆସିଥିଲି। ଏଠି ଗାଡ଼ି ଆମର ଗେଟ୍ ଗାଡ଼ି ଯାଉଥିଲା, ମୁଁ ତାଙ୍କୁ ଅଟକେଇଲି। ତାପରେ ବାବୁଲି ଭାଇ ଆସିକି ପହଞ୍ଚିଲେ, ଆଉ ଆମର ବାପି ଭାଇ ଯିଏକି କ୍ୟାସିୟର ଥିଲେ, ସିଏ ବି ଆସିକି ପହଞ୍ଚିଲେ, କିଛି କଳାକାର ପହଞ୍ଚିଲେ। ମୁଁ ଗୋଟେ କଳାକାର ହିସାବରେ ମୁଁ ଚାହୁଁନି ଯାତ୍ରା ଫେଲ୍ କରିବାକୁ, ତେଣୁ ମୁଁ ଯାତ୍ରା ଗାଡ଼ି ଛାଡ଼ିଦେଲି। କହିଲେ ନାଇଁ ଆପଣ ଯାଆନ୍ତୁ, ବାବୁଲି ଭାଇ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆମେ ବସିକି କଥା ହେବା। କଥା ହେଲା ପରେ ବାବୁଲି ଭାଇ କହିଲେ ଯେ ମୁଁ ତ ପାର୍ବତୀ କଥା କେବଳ ବୁଝୁଛି, ଯେହେତୁ ପାର୍ବତୀର କଥାଟା ମୁଁ ସମାଧାନ କରିପାରିବି। ରାଜଧାନୀ ତୁମେ ବାଟରେ ଭବିଷ୍ୟତରେ ପାର୍ବତୀ ରାଜଧାନୀ ଅଟକେଇ ପାର, ତୁମର ଲକ୍ଷେ ଟଙ୍କା ସେଠୁ ପାଇବ। ମୁଁ ପାର୍ବତୀ କଥାଟା ବୁଝିବି, ତୁମର କେତେ ପାଇବ? ମୁଁ କହିଲି 2 ଲକ୍ଷ। ନା କେତେ ଦେବି କୁହ? ମୁଁ କହିଲି 60,000 ଟଙ୍କା କାଟିଦିଅ, ମୋତେ 1.5 ଲକ୍ଷ ଟଙ୍କା ଦିଅ। ସିଏ ରାଜି ହେଲେ ଲକ୍ଷେ 20 ଦେବା ପାଇଁ। ତେଣୁ ଆଜି ମୋତେ 50,000 ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଦେଇନାହାନ୍ତି ଏପର୍ଯ୍ୟନ୍ତ, ଦେଇଛନ୍ତି। ଆଉ ଏଗ୍ରିମେଣ୍ଟ କରିକି ଗଲେ ଭଦ୍ରଲୋକଙ୍କ ପାଖରେ ଯେ କାଲି ଆଉ 50,000 ଦେବେ ବୋଲି, ଏମିତି କଥା ହେଇଛି। ତେଣୁ ମୁଁ ସବୁ ପରେ ଆମର ପବିତ୍ର ପାତ୍ର ଯିଏକି ରାଜଧାନୀ ମାଲିକ ପବିତ୍ର ପାତ୍ର ସାର୍, ତାଙ୍କୁ ବି ନମସ୍କାର କରୁଛି। ସେ ପ୍ରକୃତରେ ଭଲ ମଣିଷ ଜଣେ, ଖାଇବା ପାଇଁ ଲୋକଙ୍କର କଳାକାରଙ୍କର ପେଟ ଚିହ୍ନନ୍ତି, କିନ୍ତୁ ସେ ପାର୍ଟି ପାଖକୁ କେବେ ଯାଆନ୍ତି ନାହିଁ, ଆଉ ପାର୍ଟିର କ'ଣ ପରିସ୍ଥିତି ହେଉଛି କେବେ ବୁଝନ୍ତି ନାହିଁ। ମ୍ୟାନେଜରଙ୍କୁ 3 ଲକ୍ଷ 5 ଲକ୍ଷ ଦେଇଦେବେ, କିନ୍ତୁ ମ୍ୟାନେଜର ଆମକୁ ଦେଲା କି ନଦେଲା ସେଇଟା ବୁଝନ୍ତି ନାହିଁ, ଯେଉଁଥିଲାଗି ଆମ ପଇସା ବାକି ରହିଗଲା। ସେଇଟା ବି ଆମେ ମାଲିକଙ୍କୁ ଜଣେଇଲୁ, ମାଲିକ ନ ବୁଝିବାରୁ ବାଧ୍ୟ ହେଇକି ମୁଁ ଆଜି ଗାଡ଼ି ଅଟକେଇଥିଲି। ତେଣୁ ମ୍ୟାନେଜର ବାବୁଲି ବାବୁ ଏବଂ ପବିତ୍ର ସାର୍ଙ୍କୁ ମୁଁ ପୁଣି ହାତରେ ହାତ ଯୋଡ଼ି କ୍ଷମା ମାଗୁଛି। ଯଦି ଆପଣଙ୍କ ମନକୁ କଷ୍ଟ ଦେଇଛି, ମୋତେ ଆପଣ କ୍ଷମା କରିବେ। ମୋ ପିଲା ଛୁଆଙ୍କର ପେଟକୁ ଦାନା ପାଇଁ ଯୋଗାଡ଼ କରିବାକୁ ମୁଁ ଯାଇଥିଲି ଯାତ୍ରାକୁ, ମୋର ଆଉ କୌଣସି ରୋଜଗାର ନାହିଁ। ତେଣୁ ଯଦି ମୁଁ ମୋର ଭୁଲ ଥିବ କ୍ଷମା ଦେବେ। ମୁଁ ଗାଡ଼ି ଅଟକେଇ ନାହିଁ, ବାବୁ କେବଳ ବାବୁଲି ଭାଇଙ୍କି ଡାକିଥିଲି, ଗାଡ଼ି ଅଟକେଇକି ଛାଡ଼ିଦେଲି, ଗାଡ଼ି ତୁମେ ଯାଅ, ମୋତେ ହିସାବ କରିକି ଦିଅ ପଇସା। ସେ ମାତ୍ର 1,20,000 ଦେବେ ବୋଲି ଫାଇନାଲ୍ କଲେ, ତେଣୁ ଦେଇନାହାନ୍ତି, କାଲି ଦେବେ। ଆଉ ଆଗାମୀ ଦିନରେ ମୁଁ ପୁଣି ଆଇନର ଦ୍ୱାରସ୍ଥ ହେବି। ଆଉ ଭବିଷ୍ୟତରେ ସେମାନେ ମୋତେ ଥ୍ରେଟିନ୍ ଦେଇଛନ୍ତି, ଆମର ପବିତ୍ର ସାର୍, ତୁ କ'ଣ ଆସିବୁନୁ କଟକ ନା ଭୁବନେଶ୍ୱର ଆସିବୁନୁ, ବାବୁଲି ଭାଇ ବି ଥ୍ରେଟିନ୍ ଦେଲେ। ତେଣୁ ମୁଁ ବି ଜଣେ ଯାତ୍ରା କଳାକାର, ମୁଁ ବି ଓଡ଼ିଶାରେ ବୁଲିବି ନା। ଯଦି ସେମାନେ ମୋର କିଛି କ୍ଷତି କରନ୍ତି, ତାହେଲେ କେବଳ ବାବୁଲି ଭାଇ ଆଉ ପବିତ୍ର ସାର୍ ଏଥିପାଇଁ ଦାୟୀ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।